କାଳାହାଣ୍ଡି ଜିଲ୍ଲାରେ କରୋନା ପାଇଁ ସଚେତନ କରାଇଲେ ୱାନ ଷ୍ଟପ ସେଣ୍ଟର। କାଳାହାଣ୍ଡି ଜିଲ୍ଲା ଭବାନୀପାଟଣା ୱାନ ଷ୍ଟପ ସେଣ୍ଟରଠାରେ ଘରେ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ, କରୋନା ଦାଉରୁ ରକ୍ଷା ପାଆନ୍ତୁ, ଏଥିପାଇଁ ସମଗ୍ର ଓଡ଼ିଶାକୁ ଲକଡାଉନ ଘୋଷଣା କରାଯାଇଛି। କାଳାହାଣ୍ଡି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ତରଫରୁ ପିସିଆର୍ ଭ୍ୟାନ୍ ଗାଡ଼ିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘରେ ରୁହନ୍ତୁ, କରୋନା ଭୂତାଣୁରୁ ସୁରକ୍ଷା ପାଆନ୍ତୁ। କାଳାହାଣ୍ଡି ପୋଲିସ ତରଫରୁ ବିଭିନ୍ନ ଛକମାନଙ୍କରେ ଯାନବାହନ ତନଖି କରିବା ସହ କୌଣସି କାମ ନଥାଇ ଘରୁ ବାହାରିଲେ ଗିରଫ କରାଯାଉଛି। ସମଗ୍ର ସହର ଖାଁ ଖାଁ ହୋଇଯାଇଛି। ମହାମାରୀ କରୋନା ତାର କାୟା ବିସ୍ତାର କରିଚାଲିଛି। ଆମେ କେବେ ହେବା ସତର୍କ, ପଞ୍ଚାୟତ ସ୍ତରଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରଶାସନ ସଜାଗ ହୋଇକି ରହିଛି।
ମୁହଁରେ ମାସ୍କ ଲଗେଇକିରି ବାହାରନ୍ତୁ ଆଉ କମ୍ ସେ କମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଲୋକଙ୍କ ପାଖକୁ ଯାଆନ୍ତୁନି। ଥଣ୍ଡା, ଛିଙ୍କ, କାଶ ହେଲେ ଆପଣ ମେଡ଼ିକାଲ ସାହାଯ୍ୟ ନିଅନ୍ତୁ, ଡକ୍ଟରଙ୍କ ସାହାଯ୍ୟ ନିଅନ୍ତୁ, କରୋନା ଭାଇରସର ଟେଷ୍ଟ କରାନ୍ତୁ। ଆଉ ଘରକୁ ବାହାରକୁ ଯଦି ଆସିଥିବେ, ଘରକୁ ଫେରି ସାରିଲା ପରେ ଆପଣ କମ୍ ସେ କମ୍ ହାତକୁ ଡେଟଲରେ ଧୋଇ ଭଲ ସଫା ହେଇ ଆପଣଙ୍କର ଲୁଗାପଟା ସବୁ ଡେଟଲରେ ସଫାସୁତୁରା କରିକି ଘର ଭିତରେ ଆପଣ ଏଣ୍ଟ୍ରି କରନ୍ତୁ। ଏଇଟା ହିଁ ମୋର ଅନୁରୋଧ। ଯେହେତୁ କାଳାହାଣ୍ଡି ଗୋଟିଏ ଦାଦନ ପ୍ରବଣ ଜିଲ୍ଲା, ଯେଉଁମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନଙ୍କୁ ଗୋଟିଏ ଅନୁରୋଧ, ବସ୍ରେ ଆସୁଥିଲା ବେଳକୁ ପଞ୍ଜୀକରଣ କରାନ୍ତୁ। ରେଲୱେରେ ଯଦି ଟ୍ରେନରେ ବି ଆସୁଛନ୍ତି, ସେଇଠି ବି ପଞ୍ଜୀକରଣ କରାନ୍ତୁ। ଫିର୍ ଏୟାରପୋର୍ଟରେ ଫ୍ଲାଇଟ୍ରେ ଆସୁଛନ୍ତି, ସେମାନେ ବି ପଞ୍ଜୀକରଣ କରିକିରି ଟେଷ୍ଟ କରିକିରି ଆସନ୍ତୁ।